Hi friends, Jay Jagannath, welcome to my new vlog. ଗାଡ଼ି ରୋଡ଼ ସାଇଡ଼୍ କରୁଛୁ ଆଉ ଲୋଡ଼ିଂ ଆଜି ନାହିଁ, କାଲି ସକାଳୁ ଲୋଡ଼ିଂ ହେବ। ବର୍ତ୍ତମାନ ସବୁ ରେଡ଼ି ଆମର। ଆଜି ପୁରା ଚିକେନ୍ ପାଇଁ ସବୁ ରେଡ଼ି। ଲୁଣ ହଳଦୀ ସବୁ ଲେଗ୍ ପିସ୍ ଟୋଟାଲ୍ ଆଣିଛୁ ଆଜି ସବୁ ଲେଗ୍। ଏପଟେ ମସଲା ରେଡ଼ି, ଲୋଡ଼ିଂ ନାହିଁ, ସେଥିପାଇଁ ଠିଆ ହେଇଛୁ। ଟାକଲା ବାବୁ ଆମର ବସିଛନ୍ତି। ଟାକଲା ବାବୁ, କ'ଣ କହିବେ କି ଆଜି? କୁହନ୍ତୁ, କ'ଣ କହୁଛନ୍ତି? ଆଜି କ'ଣ ରୋଷେଇ ହେବ ଆଜି ଟାକଲା ବାବୁ?
ଲେଗ ପିସ୍, ଭାତ, ଅରୁଆ ଭାତ।
ଅରୁଆ ଅନ୍ନ ଭାତ, ଚିକେନ ଲେଗ୍ ପିସ୍। ଆମେ ଆସି ଲେଟ୍ରେ ଆଜି ପହଞ୍ଚିଲୁ। ଆଜି ତ ଲୋଡ଼ିଂ ହେବନି, କାଲି ସକାଳ 6ଟା ଲୋଡ଼ିଂ ହେବ। ପାଖରେ ଚିକେନ ଦୋକାନ ଥିଲା ଆଉ ଆମ ଟାକଲାକୁ ପଠେଇଲି। ଟାକଲା ଯାଇ ଚିକେନ ଆଣିକି ଆସିଲା ଆଉ ମସଲା କଷା ଚାଲିଛି। ମସଲା କଷା ସରିଲା ପରେ ଚିକେନ କଷେଇ ଏଠି ଖାଇ ପିଇ ଶୋଇବୁ ଆଉ ସକାଳୁ ଉଠି ଜିନ୍ଦଲ ପ୍ଲାଣ୍ଟକୁ ଯିବୁ। ଆମ ଟାକଲା ବାବୁ ଆମର ଏଠି ବସିକି ପାଟି ପାଖ ପାଖ କରୁଛନ୍ତି। ପାନ ଗୋଟେ ବୋଧେ ଖାଇ ଦେଇଛନ୍ତି ଟାକଲା ବାବୁ ଆମର। ଟାକଲା ବାବୁ, କୁହନ୍ତୁ, ଆଜି କ'ଣ ଖବର? ଗାଧେଇଛ ନା ଆଜି? ଟାକଲା ବାବୁ 4 ଦିନ ପରେ ଆଜି ଗାଧେଇଛନ୍ତି। ଟାକଲା ବାବୁ, ଟିକେ ଆଡ଼ିକି ଟିକେ ମୁହଁ କରନ୍ତୁ। ତାଙ୍କ ନାକଟା ଦେଖୁଛନ୍ତି ତ ଭାଇ, ସେ ନାକରେ ସେ ହାତ ପୁରେଇ ପୁରେଇ ସେ ନାକଟାକୁ ଲମ୍ବେଇ ସାରିଲାଣି। ଆଜି 4 ଦିନ ପରେ ଆଜି ଗାଧେଇଛି। ଯେତେ ଯାହା କୁହ, କିଛି କହିବନି, ପିଲାଟା ଭଲ ପିଲାଟା, କିନ୍ତୁ ଭାରି ମଠୁଆ ପିଲା। ଚିକେନ ତରକାରୀ ବର୍ତ୍ତମାନ ଶେଷ ଆଉ ରୋଷେଇ ଶେଷ। ଆଜି ଟେଷ୍ଟ କରିବା, ଖାଇବା କେମିତି ହେଇଛି। ଆଉ ଆପଣମାନେ ଯଦି କିଏ ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ସେଇ ବର୍ତ୍ତମାନ ଶେଷ ଲେଗ୍ ପିସ୍, ଆଉ ଟେଷ୍ଟ କରିବା କେମିତି। ଟେଷ୍ଟ ବର୍ତ୍ତମାନ କରିବା। ରୋଷେଇ ତ ଶେଷ ଆଉ ଚିକେନ ଲେଗ୍ ପିସ୍ ଦେଖିକି ଟେଷ୍ଟ କରିବା କେମିତି ଟେଷ୍ଟ ହେଇଛି। ନା, ମସ୍ତ ହେଇଛି। ଖାଲି କଷା, ଆଉ କିଛି ନାହିଁ, କେବଳ କଷା। ଆଉ ଚିକେନ ଟିକେ ଟେଷ୍ଟ କର, କେମିତି ହେଇଛି ଚିକେନ କୁହ।
ବଢ଼ିଆ ଅଛି।
ଭଲ ଅଛି ଚିକେନ? ଟାକଲା ଆମର କହିଲେ ଚିକେନ ଭଲ ଅଛି ବୋଲି।